ନମସ୍କାର ଦର୍ଶକ ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ କହିନେବି, ଯଦି ଆପଣମାନେ ଦ୍ୱିତୀୟ ପର୍ଯ୍ୟାୟରେ ବି ସୁଭଦ୍ରା ଯୋଜନାରୁ ସୁଭଦ୍ରା ଟଙ୍କା ପାଇନାହାନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବେ ଏବେ ସରକାର ଜାରି କଲେ ଆପଣଙ୍କ ତୃତୀୟ ପର୍ଯ୍ୟାୟର ପେଣ୍ଡିଂ ଲିଷ୍ଟ। ତ ଆପଣମାନେ କେମିତି ଆପଣଙ୍କ ଲିଷ୍ଟରେ ନାମ ଅଛି କି ନାହିଁ ଆପଣମାନେ ଜାଣିବେ? ତ ଆପଣମାନେ ଭିଡ଼ିଓର ତଳେ ଆପଣମାନେ କମେଣ୍ଟ କ'ଣ କରିବେ, ମୁଁ ଆପଣଙ୍କୁ କହିନେଉଛି। ତ କମେଣ୍ଟ ଆପଣଙ୍କର ନିଜର ନାଁ କମେଣ୍ଟ କରିବେ, ତା ସହିତ ଆପଣଙ୍କର ଜିଲ୍ଲାର ନାଁ କ'ଣ ଅଛି ଆପଣମାନେ କମେଣ୍ଟ କରିବେ, ତା ସହିତ ଆପଣଙ୍କର ବ୍ଲକର ନାଁ କ'ଣ ଅଛି ଆପଣମାନେ କମେଣ୍ଟ କରିବେ, ତା ସହିତ ଆପଣଙ୍କର କେଉଁଠାରେ ଆପଣଙ୍କର ଜିପି ଅଛି ସେଟା ବି ଆପଣମାନେ କମେଣ୍ଟ କରିବେ। ଯଦି ମୋ ପାଖରେ ଆପଣଙ୍କର ବ୍ଲକର ଲିଷ୍ଟ ରହୁଛି, ମୁଁ ଆପଣଙ୍କୁ ମୋର ଟେଲିଗ୍ରାମ ଚ୍ୟାନେଲ୍ କିମ୍ବା ଇନଷ୍ଟାଗ୍ରାମରେ କିମ୍ବା ମୋର ଡେସ୍କ୍ରିପସନ୍ରେ କିମ୍ବା ମୋର କମେଣ୍ଟରେ ମୁଁ ଆପଣଙ୍କୁ ଲିଙ୍କଟା ଦେଇଦେବି, ଯାଇକି ଆପଣମାନେ ଚେକ୍ ଆଉଟ୍ କରିପାରିବେ ଆପଣଙ୍କ ଲିଷ୍ଟରେ ନାମ ଅଛି ନାହିଁ। ଚାଲନ୍ତୁ, ଡେରି ନକରି ମୁଁ ଭିଡ଼ିଓଟି ଷ୍ଟାର୍ଟ କରିନେଉଛି। ଆପଣମାନେ କେମିତି ଆପଣଙ୍କ ଲିଷ୍ଟଟା ଚେକ୍ କରିବେ, ମୁଁ ଆଜି ଭିଡ଼ିଓରେ କହିନେଉଛି। ତ ଡେରି ନକରି ମୁଁ ଷ୍ଟାର୍ଟ କରିନେଉଛି। ଚାଲନ୍ତୁ, ଆପଣମାନେ ବି ଦେଖିନିଅନ୍ତୁ ଲିଷ୍ଟ ଗୁଡ଼ା। ତ ଦର୍ଶକ ବନ୍ଧୁଗଣ, ଆପଣମାନେ କ୍ଲିୟରଲି ଦେଖିପାରୁଥିବେ, ଇଏ ହେଉଛି ସମ୍ବଲପୁର ସୁଭଦ୍ରା ବେନିଫିସିଆରୀ ଲିଷ୍ଟ। ତାପରେ ଆପଣଙ୍କର ସୁଭଦ୍ରା ଡିବିଟି ସିଡ଼ିଂ ପେଣ୍ଡିଂ କଣିଆ ଲିଷ୍ଟ। ତାପରେ ଆପଣଙ୍କର ଇଏ ହେଉଛି ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟର, ମୁଁ ଆପଣଙ୍କୁ କହିନେଉଛି, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ। ଇଏ ହେଉଛି ଆପଣଙ୍କ ଗଞ୍ଜାମ ଡିଷ୍ଟ୍ରିକ୍ଟ। ପାଖାପାଖି 30ଟା ଡିଷ୍ଟ୍ରିକ୍ଟର ଲିଷ୍ଟ ଅଛି। ଆପଣମାନେ କ'ଣ କରିବେ? କମେଣ୍ଟ ମାଧ୍ୟମରେ ଆପଣଙ୍କର ଜିଲ୍ଲାର ନାଁ, ବ୍ଲକର ନାଁ, ଜିପିର ନାଁ, ଆପଣଙ୍କ ନିଜ ନାଁ କମେଣ୍ଟ କରିବେ। ମୋ ପାଖରେ ଯଦି ଆପଣଙ୍କ ଲିଷ୍ଟ ରହୁଛି, ମୁଁ ଆପଣଙ୍କୁ ଦେଇଦେବି। ତ ଆପଣମାନେ କେମିତି ଲିଷ୍ଟରେ ସର୍ଚ୍ଚ କରିବେ, ମୁଁ ଆଜି ଚାଲନ୍ତୁ କହିନେଉଛି। ତ ଏଠାରେ ଆପଣମାନେ ସମ୍ବଲପୁର ଲିଷ୍ଟ ମୁଁ ପ୍ରଥମେ ଦେଖାଇ ନେଉଛି। ତ ଆପଣମାନେ କେମିତି ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖାଇ ନେଉଛି। ଆପଣଙ୍କ ଲିଷ୍ଟ ଏମିତି ଦେଖିବା ପାଇଁ ମିଳିବ। ଇଏ ହେଉଛି ଆପଣଙ୍କ ବ୍ଲକ ନାଁ ଶୋ କରିବ ଇଏ, ତାପରେ ଆପଣଙ୍କର ଗ୍ରାମ ପଞ୍ଚାୟତ ନାଁ ଶୋ କରିବ, ତାପରେ ଆପଣଙ୍କ name of the village show କରିବ, ତାପରେ ଆପଣଙ୍କ ନେମ୍ ଅଫ୍ the ବେନିଫିସିଆରୀଙ୍କ ନାଁ ଶୋ କରିବ। ଆପଣମାନେ କ୍ଲିୟରଲି ଦେଖିପାରୁଥିବେ, ଇଏ ଲିଷ୍ଟ ଆସିଗଲା, ଆପଣଙ୍କର ଏମିତି ଶୋ କରିବ। ମୁଁ ଆପଣଙ୍କୁ ସମ୍ଭବ କହିନେଉଛି, ଇଏ ହେଉଛି ଆପଣଙ୍କର ସମ୍ବଲପୁରର ସୁଭଦ୍ରା ବେନିଫିସିଆରୀ ଲିଷ୍ଟ। ଆପଣମାନେ ଆଖି ସାମ୍ନାରେ ଦେଖିପାରୁଥିବେ, କ୍ଲିୟରଲି ଆପଣମାନେ ଦେଖିପାରୁଥିବେ। ତାପରେ ଆପଣମାନେ ଲିଷ୍ଟରେ ନାଁ ଅଛି କି ନାହିଁ ଆପଣମାନେ ଚେକ୍ ଆଉଟ୍ କରିକି, ଯଦି ଆପଣଙ୍କର ଏଇ ଲିଷ୍ଟରେ ନାଁ ଥିବ, ତାହେଲେ ଆପଣଙ୍କୁ କାଲି ମୁଁ ଗ୍ୟାରେଣ୍ଟି କହିନେଉଛି, ଆପଣଙ୍କୁ କେହି ବି ଅଟକେଇ ପାରିବେ ନାହିଁ। ଆପଣମାନେ 5000 ଲେଖାଏଁ ସମସ୍ତେ ପାଇଯିବେ। ତ କ୍ଲିୟର ହେଲା ଆପଣମାନେ? ତ ଆପଣମାନେ କେମିତି ଲିଷ୍ଟ ପାଇବେ? ଆପଣମାନେ କମେଣ୍ଟରେ ଆପଣଙ୍କର ବ୍ଲକ୍ ନାଁ କମେଣ୍ଟ କରିବେ, ତା ସହିତ ଆପଣଙ୍କର ସବୁ ଡିଟେଲରେ କମେଣ୍ଟ କରିନେବେ। ମୋ ପାଖରେ ଯଦି ଆପଣଙ୍କ ଲିଷ୍ଟ ରହୁଛି, ମୁଁ ଆପଣଙ୍କୁ ଦେଇଦେବି, ମୋର କମେଣ୍ଟରେ ଦେଇଦେବି, ନହେଲେ ଡେସ୍କ୍ରିପସନ୍ରେ ଆପଣଙ୍କୁ ଲିଷ୍ଟ ଦେଇଦେବି, ଯାଇକି ଆପଣମାନେ ଦେଖିପାରିବେ। ତା ପୂର୍ବରୁ ଆପଣମାନେ ଚ୍ୟାନେଲରେ ନୂଆ ଆସୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଅଲ୍ ପେ ପ୍ରେସ୍ କରିଦିଅନ୍ତୁ। ଆପଣମାନେ ଏମିତି ଲିଷ୍ଟକୁ ଚେକ୍ କରିପାରିବେ। ଦେଖିପାରୁଥିବେ, ଇଏ ହେଉଛି ଆପଣଙ୍କ ଲିଷ୍ଟ। ମୋ ପାଖରେ ସବୁ ଜିଲ୍ଲାର ପାଖାପାଖି ପେଣ୍ଡିଂ ଲିଷ୍ଟ ରହୁଛି। ଆପଣ ଯଦି କମେଣ୍ଟ କରିବେ, ତାହେଲେ ମୁଁ ଆପଣଙ୍କୁ ଦେଇଦେବି। ଯଦି ଆପଣ କମେଣ୍ଟ କରିବେ ନାହିଁ, ମୁଁ ଆପଣଙ୍କୁ ଲିଷ୍ଟ ଦେଇପାରିବି ନାହିଁ। ଯେତେ ବି ଜିଲ୍ଲାର ଲିଷ୍ଟ ଅଛି, ମୁଁ ଆପଣଙ୍କୁ ସବୁ ପାଖାପାଖି ଲିଷ୍ଟ ଯେତେ ଗୁଡ଼ା ଅଛି, ମୁଁ ଆପଣଙ୍କୁ ସମସ୍ତଙ୍କୁ ଦେଇଦେବି ପେଣ୍ଡିଂ ଲିଷ୍ଟ ଗୁଡ଼ା। ତ ଚାଲନ୍ତୁ, ଇଏ ହେଉଛି ଆପଣଙ୍କ ସମ୍ବଲପୁର ଜିଲ୍ଲାର ଲିଷ୍ଟ। ତ ବ୍ଲକ କେଉଁ ବ୍ଲକର ମୁଁ ଆପଣଙ୍କୁ କହିନେଉଛି। ଇଏ ହେଉଛି ଆପଣଙ୍କ ସମ୍ବଲପୁର ଜିଲ୍ଲାର ଲିଷ୍ଟ। ତାପରେ ଆପଣଙ୍କର ବ୍ଲକ ହେଇଗଲା କୁଚିଣ୍ଡାର, ଇଏ ହେଉଛି ଲିଷ୍ଟ। ତ ଆପଣମାନେ ଯଦି ଚାହୁଁଛନ୍ତି ମୋ ଠାରୁ ଲିଷ୍ଟ ନେବା ପାଇଁ, ତାହେଲେ ଆପଣମାନେ ଡାଇରେକ୍ଟ ମୋତେ ଇନଷ୍ଟାଗ୍ରାମରେ ଡିଏମ୍ ଡାଇରେକ୍ଟ କରିପାରିବେ। ମୁଁ ଆପଣଙ୍କୁ ଲିଷ୍ଟ ଇନଷ୍ଟାଗ୍ରାମରେ ଦେଇପାରିବି। ତା ସହିତ ଆପଣମାନେ ଟେଲିଗ୍ରାମରେ ଜଏନ୍ କରନ୍ତୁ। ତ ଜାଣିଥିବେ ଆପଣମାନେ, ଇନଷ୍ଟାଗ୍ରାମରେ ବଡ଼ ପିଡିଏଫ୍ ଫାଇଲ୍ କିମ୍ବା ଆପଣଙ୍କର ବଡ଼ ଆପଣଙ୍କ ଫାଇଲ୍ ସେଣ୍ଡ ହୁଏ ନାହିଁ। ତ ଆପଣମାନେ ଟେଲିଗ୍ରାମରେ ଜଏନ୍ କରନ୍ତୁ। ଟେଲିଗ୍ରାମରେ ଡାଇରେକ୍ଟ ମୁଁ ଆପଣଙ୍କୁ ମୋର ଯେଉଁ ଯେତେ ଗୁଡ଼ା ଥିବ ଲିଷ୍ଟ, ମୁଁ ଆପଣଙ୍କୁ ସବୁ ସେୟାର କରିନେବି। ତ ଇଏ ହେଉଛି ଆପଣଙ୍କ ଲିଷ୍ଟ। ତ ଆପଣଙ୍କ ଲିଷ୍ଟ ନାଁ ଥିଲେ ଆପଣମାନେ ଟଙ୍କା ପାଇବେ। କାଲି ସୁଭଦ୍ରା ଯୋଜନାରୁ ଟଙ୍କା ମିଳୁଛି, ତ ଆପଣମାନେ ପାଇପାରିବେ। ଚାଲନ୍ତୁ, ଇଏ ହେଇଗଲା ଆପଣଙ୍କ ଲିଷ୍ଟ। ତ ଆଉ ଗୋଟେ ଜିଲ୍ଲାର ମୁଁ ଲିଷ୍ଟ ଦେଖାଇ ନେଉଛି। ଚାଲନ୍ତୁ, ବ୍ୟାକ୍ ଯାଉଛି। ଇଏ ହେଇଗଲା ଆପଣଙ୍କ ସମ୍ବଲପୁର ଜିଲ୍ଲାର ଲିଷ୍ଟ, ମୁଁ ଆପଣଙ୍କୁ ଦେଖାଇ ନେଲି। ଚାଲନ୍ତୁ ବଢ଼ିବା ଆଗକୁ। ଇଏ କେଉଁ ଜିଲ୍ଲାର ଲିଷ୍ଟ ଦେଖାଉଛି, ମୁଁ ଆପଣଙ୍କୁ କହିନେଉଛି। ତ ଇଏ ହେଇଗଲା ଆପଣଙ୍କର ସୁଭଦ୍ରା ଡିବିଟି ସିଡ଼ିଂ। ତ କେଉଁମାନେ ପେଣ୍ଡିଂରେ ଟଙ୍କା ପାଇନାହାନ୍ତି, ତ ମୁଁ ଆପଣଙ୍କୁ ଦେଖାଇ ନେଉଛି। ଇଏ ହେଉଛି ଆପଣଙ୍କ ସୁଭଦ୍ରା ଡିବିଟି ସିଡ଼ିଂ ପେଣ୍ଡିଂ କଣିଆ ଲିଷ୍ଟ। ତ ଇଏ ହେଉଛି ଆପଣଙ୍କର କଣିଆର ଲିଷ୍ଟ। ତ ଆପଣମାନେ ବହୁତ ଲୋକ ଭାବୁଥିବେ ଯେ ସରକାରଙ୍କ ପାଖରେ ବି ଲିଷ୍ଟ ଆସିନାହିଁ। ତ ମୁଁ ଆପଣଙ୍କୁ କହିନେଉଛି, ଏଇ ଲିଷ୍ଟ ଗୁଡ଼ା କେଉଁଠାରେ ବି ପବ୍ଲିକ୍ ହେଇନାହିଁ। ଆପଣମାନେ ଅନଲାଇନ୍ରେ କେଉଁଠାରେ ବି ଲିଷ୍ଟ ପାଇବେ ନାହିଁ। କେବଳ ମୋ ପାଖରେ ଅଫଲାଇନ୍ରେ ମୋ ପାଖରେ ମୁଁ ଯୋଗାଡ଼ କରିକି ଏଇ ଲିଷ୍ଟ ଗୁଡ଼ାକ ସବୁ ଜିଲ୍ଲାର ଲିଷ୍ଟ ଆଣିଛି। ତ କେହି ବି ଅନଲାଇନ୍ରେ ରିସର୍ଚ୍ଚ କରିକି ଆପଣମାନେ ଲିଷ୍ଟ ପାଇପାରିବେ ନାହିଁ। କେବଳ ଆପଣଙ୍କୁ ଏଇ ଲିଷ୍ଟ ଗୁଡ଼ା ଅଫଲାଇନ୍ରେ କେବଳ ହିଁ ମିଳୁଛି। ଯଦି ଆପଣମାନେ ଚାହିଁବେ, ମୁଁ ଆପଣଙ୍କୁ ସବୁ ଲିଷ୍ଟ ଦେଇଦେବି। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଥିବେ, ଚ୍ୟାନେଲକୁ ଆପଣମାନେ ଗୋଟେ ଗୋଟେ ଲଭ୍ ଦେଖେଇକି ଆପଣମାନେ ସବସ୍କ୍ରାଇବ୍ କରିନେବେ। ତ ଆଉ ଗୋଟେ ଗୋଟେ କମେଣ୍ଟରେ ହାର୍ଟ, ଲଭ୍ ହାର୍ଟ ଦେଇଦେବେ। ତ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ବହୁ ମାତ୍ରାରେ ଆପଣମାନେ ସେୟାର କରିବେ, ଯାହାଦ୍ୱାରା ବହୁତ ଲୋକମାନେ ସୁଭଦ୍ରା ଯୋଜନାରୁ ଏପର୍ଯ୍ୟନ୍ତ ସୁଭଦ୍ରା ଟଙ୍କା ପାଇନାହାନ୍ତି, ସେମାନେ ବ୍ୟସ୍ତ ଆଉ ବିବ୍ରତ ହୋଇପଡ଼ିଛନ୍ତି। ତ ସେମାନଙ୍କର ଯଦି ଏଇ ଲିଷ୍ଟରେ ନାଁ ଥିବ, ତାହେଲେ ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟି କହିନେଉଛି, ସେମାନେ ସୁଭଦ୍ରା ଯୋଜନାରୁ ସୁଭଦ୍ରା ଟଙ୍କା ପାଇପାରିବେ। ତ ମୁଁ ଏଠାରେ କ୍ଲିୟରଲି କହିନେଲି। ତ ଆପଣ ଦେଖିପାରୁଥିବେ, ଆପଣଙ୍କର ନାଁ ପଳେଇ ଆସିଲା। ତ ବହୁତ ଲୋକ ଭାବୁଥିବେ ଫେକ୍ ଲିଷ୍ଟ। ମୁଁ ଆପଣଙ୍କୁ ଦେଖାଇ ନେଉଛି, ଇଏ ହେଉଛି ଅରିଜିନାଲ୍ ଲିଷ୍ଟ। ଆପଣମାନେ ଲିଷ୍ଟ ଗୁଡ଼ାକୁ ଚେକ୍ କରିବେ, ଦେଖିପାରୁଥିବେ ସବୁ ଲିଷ୍ଟ ଗୁଡ଼ାକରେ ଆପଣମାନେ ଯେତେ ବି ମହିଳାମାନଙ୍କର, ତ ଆପଣମାନେ ଜାଣିଥିବେ ସୁଭଦ୍ରା ଯୋଜନା କେବଳ ମହିଳା ମାଆମାନଙ୍କ ପାଇଁ ତିଆରି ହେଇଥିଲା। ତ ଦେଖିପାରୁଥିବେ, ମୁଁ ଆପଣଙ୍କୁ ସୁଭଦ୍ରା ଏଠାରେ କହିନେଉଛି ଯେତେ ବି ମହିଳାମାନଙ୍କର ନାଁରେ ଆପଣଙ୍କ କ୍ରିଏଟ୍ ହେଇଛି। ତ ଆପଣମାନେ ଦେଖିପାରୁଥିବେ, ଯେତେ ବି ମହିଳାମାନଙ୍କ ନାଁ, ଲକ୍ଷ୍ମୀ ବାରିକ ହେଇଗଲା, ତାପରେ ଆପଣଙ୍କର ରମା ଜେନା ହେଇଗଲା, ସବିତା ବେହେରା ହେଇଗଲା, ତାପରେ ଆପଣଙ୍କର ଜୟନ୍ତୀ ବେହେରା, ତାପରେ ନଳିନୀ ପ୍ରଧାନ, ଗୋଲାପ ସାହୁ, ଅଶାନ୍ତି ପ୍ରଧାନ, ସୁମିତ୍ରା ବେହେରା। ଦେଖିପାରୁଥିବେ, ଆପଣଙ୍କର ଯେତେ ବି ନାଁ ମୁଁ ପଢ଼ିଲି, ମହିଳାମାନଙ୍କ ନାଁ ସବୁ ବି ଯେତେ ଲିଷ୍ଟ ଅଛି ମହିଳାମାନଙ୍କର। ଇଏ ହେଉଛି ଆପଣଙ୍କ କେଉଁ ଡିଷ୍ଟ୍ରିକ୍ଟର, ମୁଁ ଆପଣଙ୍କୁ କହିନେଉଛି। ଇଏ ହେଉଛି ଡିଷ୍ଟ୍ରିକ୍ଟ ଅନୁଗୁଳର ବ୍ଲକ କଣିଆର ଲିଷ୍ଟ ଇଏ ହେଉଛି। ତାପରେ ଜିପି ଆପଣଙ୍କର ଚେଞ୍ଜ ରହୁଛି। ତାପରେ ଆପଣଙ୍କ ଭିଲେଜ ନାଁ ବି ଏଇ ଲିଷ୍ଟରେ ଚେଞ୍ଜ ରହୁଛି। ଯେତେ ବି ଆପଣଙ୍କ ଡିଷ୍ଟ୍ରିକ୍ଟ ଅନୁଗୁଳ ବ୍ଲକ କଣିଆର ଯେତେ ବି ଜିପି ଅଛି, ଯେତେ ବି ଭିଲେଜ ଅଛି, ଏଇ ଲିଷ୍ଟରେ ମୋ ପାଖାପାଖି 2 ଲକ୍ଷରୁ 3 ଲକ୍ଷ ଲୋକମାନଙ୍କ ନାଁ ଅଛି। ତ ଆପଣମାନେ କ'ଣ କରିବେ? ଯଦି ଲିଷ୍ଟ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆପଣମାନେ ଇନଷ୍ଟାଗ୍ରାମରେ ଡିଏମ୍ କରିବେ। ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି କରିବେ ନାହିଁ, ତାହେଲେ ଆପଣଙ୍କ ଡିଏମ୍ ଆସିବ ନାହିଁ। ତ ଆପଣ ଜାଣି ରଖନ୍ତୁ, ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଡିଏମ୍ କରିବେ, ତାହେଲେ ଆସିବ, ନହେଲେ ମେସେଜ୍ ମୋ ପାଖକୁ ଆସିବ ନାହିଁ। ତ ଆପଣମାନେ ସବସ୍କ୍ରାଇବ୍ କରିକି ସବୁବେଳେ ଡିଏମ୍ କରିବେ। ତ ଚାଲନ୍ତୁ, ଇଏ ହେଇଗଲା ଆପଣଙ୍କ ଲିଷ୍ଟ। ଆପଣମାନେ କାଲି ଟଙ୍କା ପାଇବେ କି ନାହିଁ, ଏଇ ଲିଷ୍ଟ ଆପଣମାନେ ଦେଖିକି ଜାଣିପାରିବେ। ତ ଆପଣମାନେ କେମିତି ଲିଷ୍ଟ ଆପଣଙ୍କ ନାଁ ଅଛି କି ନାହିଁ, ଆପଣମାନେ କେମିତି ସର୍ଚ୍ଚ କରିବେ? ଚାଲନ୍ତୁ, ଆପଣମାନେ ଦେଖିପାରୁଥିବେ, ଟପ୍ରେ ଆପଣଙ୍କୁ ଏକ ଅପସନ୍ ଦେଖିବା ପାଇଁ ମିଳିବ ଏଠାରେ ସର୍ଚ୍ଚ ଅପସନ୍। ତ ଆପଣମାନେ ସର୍ଚ୍ଚ ଉପରେ କ୍ଲିକ୍ କରିନେବେ। ଦେଖିପାରୁଥିବେ, ମୁଁ କ୍ଲିକ୍ କରିନେଲି। ଏଠାରେ ଆପଣମାନେ ଯାହା ବି ନାଁ ଆପଣଙ୍କର ଟଙ୍କା ଯେଉଁମାନେ ପାଇନାହାନ୍ତି, ତାଙ୍କ ନାଁ ଆପଣମାନେ ସର୍ଚ୍ଚ କରିନେବେ। ତ ମୁଁ ଏଠାରେ ସର୍ଚ୍ଚ କରିନେଉଛି, ଆପଣମାନେ ଯାହା ବି ଚାହିଁବେ ସର୍ଚ୍ଚ କରିନେବେ। ତ ମୁଁ ଏଠାରେ ଦେଖିପାରୁଥିବେ, ଏଠାରେ ଗୋଟେ ନାଁ ସର୍ଚ୍ଚ କରିନେଉଛି, ନିରୁପମା ଏଠାରେ ସର୍ଚ୍ଚ କରିନେଉଛି। ତ ବ୍ୟାକ୍ ଆସୁଛି। ଦେଖିପାରୁଥିବେ, ଯେତେ ବି ଏଠାରେ ଗୋଟେ ନାଁ ଭୁଲ ହେଇଗଲା, ମୁଁ ଏଠାରେ ସର୍ଚ୍ଚ କରିନେଉଛି। ନୋ ମ୍ୟାଚ୍ ଫାଉଣ୍ଡ ଆସିଗଲା। ତ ଆପଣମାନେ ଭୁଲ ନେମ୍ ସର୍ଚ୍ଚ କରିଛନ୍ତି। ତ ଏଠାରେ ମୁଁ ଆପଣଙ୍କୁ ସର୍ଚ୍ଚ କରିକି ଆଉ ଥରେ କହିନେଉଛି। ଦେଖିପାରୁଥିବେ, ଗୋଟେ ନାଁ ପଳେଇ ଆସିଲା, ରୂପାଲି ପ୍ରଧାନ। ଆପଣମାନେ ଯଦି ସର୍ଚ୍ଚ କରିବେ, ଆପଣଙ୍କର ଗୋଟେ ବି ନାଁ ଆପଣମାନେ ଲେଟର୍ ସର୍ଚ୍ଚ କରିନେଲେ ଯଦି ମ୍ୟାଚ୍ କରୁଛି, ଆପଣଙ୍କ ନେମ୍ରେ ପଳେଇ ଆସିବ ସବୁ ଡିଟେଲ୍ ସବୁ। ଦେଖିପାରୁଥିବେ, ଏଠାରେ ଆସିଗଲା ଦ୍ରୌପଦୀ ସେଠୀ। ସମସ୍ତଙ୍କ ନାଁ ଆପଣଙ୍କ ମ୍ୟାଚ୍ କରିଗଲେ ସବୁ ନାଁ ପଳେଇ ଆସିବ। ତ କ୍ଲିୟର ହେଇଗଲେ, ଆପଣମାନେ ସବୁ ଯେତେ ବି ନାଁ ଥିବ ଆପଣଙ୍କର ପଳେଇ ଆସିବ। ତ କ୍ଲିୟର ହେଲେ ଏମିତି କରିକି ଆପଣମାନେ ନାଁକୁ ସର୍ଚ୍ଚ କରିପାରିବେ। ପ୍ରଥମେ ଆପଣଙ୍କୁ କହିନେଲି କେମିତି ସର୍ଚ୍ଚ କରିବେ। ଦେଖିପାରୁଥିବେ, କ୍ଲିୟର ହେଲା। ଆପଣମାନେ ଏମିତି କରିକି ଆପଣଙ୍କର ସର୍ଚ୍ଚ କରିନେବେ। ଦେଖିପାରୁଥିବେ, ମୁଁ ଏଠାରେ ଆପଣଙ୍କୁ କହିନେଇଥିଲି, ଏଠାରେ ସର୍ଚ୍ଚ କରିନେଉଛି, ଆପଣମାନେ ବି ଜାଣିପାରିବେ। ଏଠାରେ ଧନ୍ୟ ଆପଣଙ୍କର ନାଁ ନିରୁପମା, ଏଠାରେ ମୁଁ ସର୍ଚ୍ଚ କରିନେଉଛି। ଦେଖିପାରୁଥିବେ, ନିରୁପମା ସର୍ଚ୍ଚ କଲି, ନିରୁପମା ଦାସ ପଳେଇ ଆସିଲା। ଯେତେ ବି ନିରୁପମା ନାଁରେ ଲୋକ ଥିବେ, ସବୁ ଲିଷ୍ଟରେ ପଳେଇ ଆସିବ ନା। ତ ଏଠାରେ ଆପଣ କ୍ଲିୟରଲି ଦେଖିପାରୁଥିବେ, ମୁଁ ଆପଣଙ୍କୁ ତଳକୁ ତଳ କରିକି ଆପଣମାନେ ଦେଖିପାରୁଥିବେ, ନିରୁପମା ଦେହୁରୀ ପଳେଇ ଆସିଲା। ଯେତେ ବି ଲିଷ୍ଟରେ ନାଁ ଥିବ ନିରୁପମା ନାଁରେ, ତ ସମସ୍ତଙ୍କର ନାଁ ପଳେଇ ଆସିବ। ତ ଏମିତି କରିକି ଆପଣମାନେ ସବୁ ଚେକ୍ କରିପାରିବେ ଆପଣଙ୍କ ଲିଷ୍ଟରେ ନାଁ ଅଛି କି ନାହିଁ। ତ କ୍ଲିୟର ହେଲା ଆପଣମାନେ? ତ ଏମିତି ଲିଷ୍ଟ ଚେକ୍ କରିପାରିବେ। ତ ମୁଁ କହିନେଲି ଆପଣମାନେ କେମିତି ଚେକ୍ କରିବେ। ତ ଆପଣମାନେ ଲିଷ୍ଟ କେମିତି ପାଇବେ, ମୁଁ ଆପଣଙ୍କୁ କହିନେଉଛି। ଭିଡ଼ିଓର ଏଣ୍ଡ କରିବା। ଲିଷ୍ଟ ଆପଣମାନେ କେମିତି ପାଇବେ? ତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତା ସହିତ ଆପଣମାନେ ସବସ୍କ୍ରାଇବ୍ କରିକି ମୋତେ ଇନଷ୍ଟାଗ୍ରାମରେ ଡିଏମ୍ କରିବେ, ନଚେତ ଆପଣମାନେ ଟେଲିଗ୍ରାମ ମୋର ଚ୍ୟାନେଲ୍ ଅଛି, ଟେଲିଗ୍ରାମ ଚ୍ୟାନେଲରେ ମୋତେ ଆପଣମାନେ ସବସ୍କ୍ରାଇବ୍ କରିକି ମେସେଜ୍ କରିବେ, ନହେଲେ ମେସେଜ୍ ଆସିବ ନାହିଁ ମୋ ପାଖକୁ, ଲିଷ୍ଟ ବି ଆପଣମାନେ ପାଇପାରିବେ ନାହିଁ। ସବସ୍କ୍ରାଇବ୍ କରିନେବେ, ତାପରେ ମୁଁ ଆପଣଙ୍କୁ ଲିଷ୍ଟ ଯେତେ ବି ଜିଲ୍ଲାର ଥିବ, ମୁଁ ସବୁ ଜିଲ୍ଲାର ଲିଷ୍ଟ ଆପଣଙ୍କୁ ପାଖକୁ ପଠାଇଦେବି। ତ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲରେ ଆପଣମାନେ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅଲ୍ ପ୍ରେସ୍ କରିଦେବେ, ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଜୟ ଜଗନ୍ନାଥ।